ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ କି ତ ଆମର ଯେତେବେଳେ କି ଏମିତି ଭୃସୁଙ୍ଗା ପତ୍ର ଗୁଡ଼ିକ ଆମେ କ'ଣ କରୁନା, ଆଣିକି ରଖିଥାଉ, ତାକୁ ଫ୍ରିଜରେ ତ ଡବାରେ ରଖିଦେଉ। ଯଦିକି ଆମେ ରଖିଦେଉ, କ'ଣ ହୁଏ ନା, ସେଗୁଡ଼ିକ ତ ଅଧିକ ଦିନ ରଖିଲେ ଶୁଖିଲା ଟାଇପ୍ରେ ବି ହେଇଯାଇଥାଏ, କିନ୍ତୁ ଫ୍ରିଜରେ ରହିଥାଏ, କିନ୍ତୁ ଏମିତି ଟାଇପ୍ରେ ସତେଜ ରହିନଥାଏ। ଆପଣଙ୍କର ଏମିତି ଗୋଟେ ଗ୍ଲାସ୍ରେ ପାଣି ରଖିକି ତାକୁ ଆପଣଙ୍କର ରଖିଦେବେ, ତ ବହୁତ ସୁନ୍ଦର ଭାବରେ ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ, ତ ଜମା ବି ଝାଉଁଳିବନି, ତ ପୁରା ଫ୍ରେଶ୍ ରହିଥିବ। ତ ତାପରେ କି ନେକ୍ସଟ ରହିଛି, ତ ଦେଖନ୍ତୁ, କୌଣସି ଏମିତି ଗୋଟେ ବକ୍ସ ଟାଇପ୍ରେ, ତ ତାକୁ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ ଆମର ରବରକୁ ନେଇଗଲେ, ରବରଟିକୁ ଦେଇ ଦେଇ ସାରିଲା ପରେ ଗୋଟେ ଏଇ ଟାଇପ୍ରେ କି ତାପରେ ଆଉ ଦୁଇଟିକୁ ବି ସେମିତି ଆମର ରିବନ୍କୁ ଦେଇଦେବା। ତ ଆପଣ ଚାହିଁଲେ ତ ଏମିତି ରବରକୁ ବି ଦେଇପାରିବେ, ନହେଲେ ଆମେ ଯାହାକି ଆମ ହେୟାର ରିବନ୍, ତ ତାକୁ ବି ଆମେ ୟୁଜ୍ ନ କରୁଛେ, ତ ରହିଛି, ତ ତାକୁ ବି ଏମିତି ଟାଇପ୍ରେ ଆମେ ରଖିଦେବା। ତାପରେ କି ଆମର ଦେଖନ୍ତୁ, ସବୁ ପରଫ୍ୟୁମ୍ ହେଉ, ତ ଆମର ଯାହା ବି ଆମେ ସବୁ ୟୁଜ୍ କରିଛେ, ତ ଏଇ ଟାଇପ୍ର ଜିନିଷ ଯାହାକି ଗୋଟେ ଜାଗାରେ ରଖିଲେ ତ ଆମକୁ ମିଳିନଥାଏ। ତ ଢେର ସାରା ଆମର ଯେଉଁ ଯେଉଁ ପ୍ରକାର ଆମେ ସବୁ ରଖୁଛେ ପରଫ୍ୟୁମ୍ ସବୁ, ତ ତାକୁ ଆମର ଆପଣଙ୍କର ସଜେଇକି ରଖିଦେବେ, ତ ଗୋଟେ ଜାଗାରେ ବହୁତ ସୁନ୍ଦର ଭାବରେ ଗୋଟେ ବକ୍ସ ଟାଇପ୍ରେ ରହିଯିବ। ତାପରେ କି ଆମର ମେଡ଼ିସିନ ହେଉ, ତ ଗୋଟେ ଜାଗାରେ ଏତେ ସୁନ୍ଦର ସେ ଜମା ବି ଏପଟ ସେପଟ ହେଇକି ପଡ଼ିବନି କି ଯେମିତିକି ମେଡ଼ିସିନ ଗୁଡ଼ିକ ପଡ଼ିକି ତଳ ପାଖରେ ବି ଆମର ନଷ୍ଟ ହେଇଯାଏ। ତ ସେମିତି ରଖିଦେବେ, ବହୁତ ହି ସୁନ୍ଦର ଲାଗିବ। ତ ତାପରେ କି ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତି ତ ଡ୍ରେସ୍କୁ ନେଇକି। ତ ଆମର ସାର୍ଟ ଯେତେବେଳେ କି ଆମେ କୌଣସି ଜାଗାରେ ଆମର ଆଲମାରିରେ ଆମେ ଟଙ୍ଗେଇଥାଉ କି ଆମେ ଯଦି କି ତ ଶୁଖେଇ ବି ଥାଉ, ତ ଶୁଖେଇଲେ କ'ଣ ନା, ଯେତେ ସାରା ବି ଆମର ତ ହାୱା ଦେଉ, ତ ଯାହା ବି ହେଉ, ତ ଆପଣଙ୍କର ପୁରା ବହୁତ ପୁରା ଫ୍ରିରେ ଆପଣ ଶୁଖେଇ ପାରିବେ, ଯାହାକି ଆପଣଙ୍କୁ ଆଉ ଟେନସନ୍ ନେବା ପାଇଁ ପଡ଼ିବନି ଯେ କ'ଣ ଆମକୁ ଡ୍ରେସ୍ଟି ଯଦି ଖସି ପଡ଼ିଥିବ, ଆମେ କ'ଣ ହୁଏ ନା, ଶୁଖେଇ ଦେଲେ ଏମିତି ସାଇଡ଼୍ରେ ଖସି ଯାଇଥାଏ ଡ୍ରେସ୍ଟି। ତ ତାକୁ ଆମର ଭିତରେ ଯାହାକି ଆମର ସେଇ ଟାଇପ୍ରେ ଆମର ତ ଲାଗିଥାଏ ଡ୍ରେସ୍ର ପଛ ସାଇଡ଼୍ରେ, ତ ତାକୁ ଏମିତି ଆପଣଙ୍କର ହ୍ୟାଙ୍ଗରରେ ଦେଇକି ଲଗେଇକି ରଖିଦେବେ। ତ ଆପଣଙ୍କର ଯେତେବେଳେ ବି ଯେଉଁଠି ଆପଣଙ୍କର ରଖୁଛନ୍ତି, ଘରେ ହେଉ କି ବାହାରେ ବି, ଆମେ କପଡ଼ାଟିକୁ ଯଦି ବି ଶୁଖାଉଛେ, ତ ବିଲକୁଲ ବି ସେ ଖସିବନି, ତ ବହୁତ ବଢ଼ିଆ ଭାବରେ ସେ ରହିଥିବ। କାହିଁକିନା ସେ ପଛ ପାଖରେ ଆମର ସେ ତାକୁ ଏମିତି ଟାଇପ୍ରେ ଯାହାକି ଅଛି, ତ ଏସବୁ ପାଇଁ ଆମେ ତାକୁ ୟୁଜ୍ କରିପାରିବା, ଯାହାକି ଆମକୁ ଟଙ୍ଗେଇବା ବେଳେ ବି ଦେଖନ୍ତୁ, ଏଠି ଏମିତି ହୁକ୍ ଟାଇପ୍ରେ ଆମେ ଯେମିତିକି ଟଙ୍ଗେଇ ଦେଇଥାଉ, ତ ସେମିତି ଟାଇପ୍ରେ ତାକୁ ଲଗେଇଦେବେ। ତ ହ୍ୟାଙ୍ଗରରେ ବହୁତ ବଢ଼ିଆ ସେ ଆମର ତ ପ୍ରାୟ ସବୁ ଡ୍ରେସ୍ରେ ଆମର ତ ଏମିତି ଟାଇପ୍ର ଡ୍ରେସ୍ ଗୁଡ଼ିକରେ ରହିଥାଏ। ତ ଏମିତି କରିକି ଆମେ ଯେତେବେଳେ ୟାକୁ ଟଙ୍ଗେଇକି ରଖୁଛେ କି ଆମର ବାହାରେ ଶୁଖାଉଛେ କି ଆମର ଭିତରେ ବି ରଖୁଛେ, ତ ଏଇ ଟାଇପ୍ର ୟାକୁ ଟଙ୍ଗେଇକି ରଖିପାରିବେ। ତ ତାପରେ ଆମର ରହିଛି, ତ ଆମେ କେମିତିକି ତ ଏମିତି ଯାହାକି ଆମର ଏମିତି ଏଲିଡି ବଲ୍ବ ଗୁଡ଼ିକରେ କ'ଣ ହୁଏ ନା, ତ ଆମର ରୁଟି ବହୁତ ବଢ଼ିଆ ସେ ଆମେ ବନେଇ ପାରିବା। ଦେଖନ୍ତୁ, ଏଇ ଟାଇପ୍ର ବଲ୍ବ ଗୁଡ଼ିକ ଯାହାକି ଆମର ଖରାପ ହୋଇଯାଇଥାଏ ପ୍ଲାଷ୍ଟିକ୍ ଟାଇପ୍ରେ, ତ ତାକୁ ଆମେ ୟୁଜ୍ କରିନଥାଉ, ତ ବହୁତ ସାରା ଏମିତି ରହିଥାଏ ଘରେ ପଡ଼ିକି। ତାକୁ ଦେଖନ୍ତୁ, କ'ଣ କରିବା ନା, ଆମର ଏଠି ମୁଁ ତାକୁ ଏ ବଲ୍ବଟିରେ ଆମେ କାଢ଼ି ନେଲେ, ତ ସେ ଖୋଲିଦେଲେ ତା'ର ତ ଢକ୍କନ ଟାଇପ୍ରେ ରହିଥାଏ, ତ ଖୋଲିଯିବ। ତାପରେ କି ଆମେ କ'ଣ କରିବା, ଏଠି ଆମର ଡବଲ୍ ଟେପ୍କୁ ଆମେ ଲଗେଇ ନେବା। ତ ଏମିତି ମୁଁ ତିନୋଟି ତ ଡବଲ୍ ଟେପ୍କୁ ଏମିତି ଲଗେଇକି ରଖିନେଇଛି ତା ଉପର ପାଖରେ କି। ତାପରେ କ'ଣ କରିବା ନା, ଦେଖନ୍ତୁ, ରୁଟି ଗୁଡ଼ିକ ଆମେ ଯେତେବେଳେ କି ବେଲିଥାଉ, ତ ସେଗୁଡ଼ିକ ଗୋଟେ ଜାଗାରେ ଠିକ୍ସେ ଆମର ବେଲଣା ଚକିଟି ଠିକ୍ ଜାଗାରେ ନଥାଏ। ତ ଆମର ଡବଲ୍ ଟେପ୍କୁ ନେଇକି ତ ଏମିତି ତା'ର ପଛ ପାଖରେ କି ଲଗେଇ ନେବା। ତ ଦେଖନ୍ତୁ, ସେଠି ଏମିତି ଲଗେଇ ନେଲା ପରେ କେତେ ସାରା ଆମର ଉଚ୍ଚା ଟାଇପ୍ରେ ବି ହେଇଗଲା, ଯାହାକି ଆମକୁ ବେଲିବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁ ଜାଗାରେ ଆମେ ତାକୁ ବେଲିଥାଉ, ଯଦିକି ଆମର ତ ଆମର କିଚେନ୍ରେ ଆମର ସ୍ଲାବ୍ ଉପରେ ତ ଆମେ ତାକୁ ବେଲିକି ରୁଟିଟି ପକାଇଥାଉ। ଯଦିକି ଆମେ ତଳେ ବସିକି ଏମିତି ବେଲୁଛେ, ତ ଆମକୁ ଉଚ୍ଚା ଟାଇପ୍ର, ଆମେ ତଳ ଜାଗାରେ ବସୁଛେ, କିନ୍ତୁ ଆମକୁ ଟିକେ ଉଚ୍ଚା ଟାଇପ୍ରେ ହେଇଥିଲେ ତ ଭଲ ଲାଗିଥାନ୍ତା ଆମକୁ ବେଲିବା ପାଇଁ, ସେ ତଳ ପାଖରେ ରହିଯାଏ। ତ ଆମ ତାଙ୍କର ଦେଖନ୍ତୁ, ଉଚ୍ଚା ଟାଇପ୍ରେ ବି ହେଇଯାଉଛି। ଆଉ ଆପଣଙ୍କର ଯଦିକି ଆମେ ଆମର କିଚେନ୍ରେ ଆମର ସ୍ଲାବ୍ରେ ଆମେ ବସିକି ବେଲୁଛେ ଆରାମସେ ଠିଆ ହେଇକି, ତ ତାହେଲେ କ'ଣ ହେବ ନା, ସେଠି ତ ପୁରାପୁରି ଖସରିକି ଏପଟ ସେପଟ ହେଇକି ଆମର ତ ବେଲନା ଚକିଟି ବେଲିଲା ବେଳେ ଏପଟ ସେପଟ ହେଇଯାଏ। ତ ବିଲକୁଲ ବି ହେବନି, ଗୋଟେ ଜାଗାରେ ପୁରା ସେଟ୍ ହେଇକି ବହୁତ ବଢ଼ିଆ ଭାବରେ ଆମର ତ ଲାଇଟ୍ଟିରେ କ'ଣ ବଲ୍ବଟିରେ ପୁରା ଗୋଲ ଗୋଲ ତା'ର ଯେମିତିକି ରହିଛି, ତ ସେଇ ଟାଇପ୍ରେ ପୁରା ସେଟ୍ ହେଇକି ଆମର ରହିଯାଉଛି। ଯେଉଁଠି ବି ଆମେ ରଖିକି ରୁଟିକୁ ବେଲୁଛେ, ତ ଗୋଟେ ବି ଟିକେ ବି ଏପଟ ସେପଟ ଆମର ହଲିବନି। ତ ଗୋଟେ ଜାଗାରେ ହିଁ ବହୁତ ହି ବଢ଼ିଆ ଭାବରେ ଆପଣ ରୁଟିକୁ ବେଲି ପାରିବେ। ତ ଜମା ବି ଏପଟ ସେପଟ ହେବନି। ତ ଦେଖନ୍ତୁ କେତେ ସୁନ୍ଦର ସେ ଆମର ତ ବହୁତ ବଢ଼ିଆ ସେ ହେଇଗଲା। ତଳ ପାଖରେ ବି ଆମର ବହୁତ ସାରା ଫାଙ୍କା ଟାଇପ୍ର ରହିଯାଇଛି, ତ ତାକୁ ବି ଆପଣଙ୍କର ତ ସଫା ବି କରିପାରିବେ। ଆପଣ ଯଦି ରଖୁଛନ୍ତି ଗୋଟେ ଜାଗାରେ ବି, ତଳ ପାଖରେ ବି ଆମକୁ ଆଉ ଉଠେଇକି ସଫା କରିବା ପାଇଁ ବି ପଡ଼ିବନି। ତ ସେମିତି ଟାଇପ୍ର ଆପଣ ରୁଟିକୁ ବେଲି ପାରିବେ, ଜମା ବି ଏପଟ ସେପଟ ବି ହେବନି। ତ ବହୁତ ସୁନ୍ଦର ଭାବରେ ରୁଟିଟିକୁ ଆପଣ ବେଲି ପାରିବେ। ତ ତାପରେ କି ରହିଛି ଦେଖନ୍ତୁ, ଅଟାଟି ଯେତେବେଳେ କି ଆମେ ଏକ୍ସଟ୍ରା ଅଟା ଗୁଡ଼ିକ ଯଦି କି ଆମେ ଅଟା ଗୁଡ଼ିକ ଦଳିଥାଉ, ତାପରେ କି ରହିଯାଇଥାଏ, ତ ଅଧିକ ମାତ୍ରାରେ ଆମେ ଦଳି ଦେଇଥିଲେ କ'ଣ ହୁଏ ନା, ରହିଗଲେ କଳା, ତାକୁ ଫ୍ରିଜରେ ଯଦି ଆମେ ରଖିଦେଉ ତ ଆମର କଳା ଟାଇପ୍ର ପଡ଼ିଯାଇଥାଏ। ଆମେ କ'ଣ କରିବା ନା, ଟିକେ ଆମର କିଚେନରେ ଆମର କୁକିଂ ଅଏଲ୍କୁ ନେଇ ଆସିକି ତ ଆମର ସେ ଅଟାରେ ପୁରା ଏମିତି ଉପରେ ଲଗେଇ ନେବା। ଲଗେଇ ନେଇକି ତାକୁ ଆପଣଙ୍କର ପୁରା ସେ ଅଟାଟିକୁ ପୁରା ଚାରିପଟେ ଏମିତି ଲଗେଇ ନେବା, ଯାହାକି ଆମର ଫ୍ରିଜ୍ର ପୁଣି ତାପରେ ଯେତେବେଳେ ବି ଆମେ କାଢ଼ିଥାଉ, ତ କଳା କଳା ଟାଇପ୍ର ଏମିତି ପଡ଼ିଯାଇଥାଏ। ତା ପରଦିନ ନେକ୍ସଟ ଡେରେ ଆମେ ଯେତେବେଳେ କାଢ଼ିଥାଉ, ତ ପୁରା ଏମିତି ଫ୍ରେଶ୍ ଆମର ପୁରା ଧଳା ଟାଇପ୍ର ରହିଥିବ ଅଟାଟି, ଜମା ବି କଳା ଟାଇପ୍ର ଉପର ପାଖରେ ଯାହାକି ପଡ଼ିଯାଇଥାଏ। ତ ଆମେ ରଖିଦେଇଥାଉ ଅଟା ଗୁଡ଼ିକ, ତ ଜମା ବି ଆମେ ଫ୍ରିଜ୍ରେ ରଖିକି ଖାଇବା କଥା ନୁହେଁ। ଯଦି ଆମର ଏକ୍ସଟ୍ରା ରହିଯାଉଛି, ତ ଆପଣ ଏମିତି କରିକି ରଖିପାରିବେ। ତ ତାପରେ ଦେଖନ୍ତୁ, କୌଣସି ଗୋଟେ ବଟଲ୍କୁ ମୁଁ ଏମିତି ଟାଇପ୍ରେ କାଟି ନେଇଛି। ତ ତଳ ପାଖରେ ଏମିତି ମୁଁ କାଟି ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଯାହାକି ଆମର ପୁରା ସାଇଜ୍ କରିନେବା। ତାକୁ ଟିକେ ଏମିତି ବଡ଼ ସାନ ଅଛି, ଉପର ପାଖରେ ଆମେ ତାକୁ କାଟିକି ଟିକେ ସାଇଜ୍ କରିନେବା। ତ ଆପଣ ଚାହିଁଲେ ତ ଟିକେ ଛୋଟ ହେଉ କି ଆଉ ଟିକେ ବଡ଼ ହେଉ, ସେ ବଟଲ୍କୁ ବି ନେଇପାରିବେ। କିନ୍ତୁ ମୁଁ ଏଇ ଟାଇପ୍ର ବଟଲ୍ଟିକୁ କାଟି ନେଇଛି। ତ ଉପର ପାଖରେ ମୁଁ କାଟି ନେଇଛି, ତଳ ପାଖରେ ଏତିକି। ତ ତାକୁ ରଖି ନେଇ ସାରିଲା ପରେ ଯାହାକି ଆମର ଦେଖନ୍ତୁ, ଏମିତି ସକ୍ସ ଗୁଡ଼ିକ ପିଲାମାନଙ୍କର ତ ନୂଆ ଥାଏ, କିନ୍ତୁ ସେଗୁଡ଼ିକ ରହିକି ଆମେ ରଖିଦେଇଥାଉ ଯେତେବେଳେ କି ଆଣିକି, ତ ସେସବୁ ତ ବଡ଼ ହେଇଗଲା ପରେ କ'ଣ ହୁଏ ନା, ତାକୁ ଆମେ ଆଉ ପିଲାମାନେ ଜମା ବି ତାଙ୍କୁ ଠିକ୍ସେ ହେଇନଥାଏ। ତ ଏସବୁ ଜିନିଷ ଢେର ସାରା ଯେତେବେଳେ କି ଏକ୍ସଟ୍ରା ନେଇ ଆଣିଥାଏ ନୂଆ ଟାଇପ୍ରେ, ତ ଜମା ବି ୟୁଜ୍ ହେଇନଥାଏ। ତ ଏସବୁ ଜିନିଷ ରହିକି ତ ସାନ ହେଇଯାଇଥାଏ ପିଲାମାନଙ୍କର, ତାକୁ ଆମେ କିଛି କାମରେ ଲଗାଇବା। ତ ଦେଖନ୍ତୁ, ଏଠି ଆମର ସେ ବଟଲ୍ରେ କି ତ ଏମିତି ଆମେ ତାକୁ ପୁରାପୁରି ଲଗେଇକି ରଖିନେଲେ। ତ ପୁରାପୁରି ଲଗେଇକି ରଖିନେଇ ସାରିଲା ପରେ ତ ଦେଖନ୍ତୁ, ବହୁତ ହି ବଢ଼ିଆ ଆପଣଙ୍କର ବହୁତ ସୁନ୍ଦର ଭାବରେ ଗୋଟେ ତା ଷ୍ଟାଣ୍ଡ ବନିଯିବ, ଯାହାକି ଆମର ଯାହା ଯେତେ ସାରା ବି ଆମେ ସ୍ପୁନ୍ ରଖୁଛେ କି ପେନ୍ ରଖୁଛେ, ତ ଆକୁ ଆ ଭିତରେ ଆପଣଙ୍କର ବହୁତ ସାରା ଜିନିଷକୁ ରଖିପାରିବେ। ତ ଏମିତି ଦେଖନ୍ତୁ, ହେଇଗଲା ପରେ ବିଲକୁଲ ବି ଆପଣଙ୍କୁ ଜଣା ପଡ଼ିବନି ଯେ ଆମର କୌଣସି ଜିନିଷରେ ତିଆରି ହେଇଛି ବୋଲି। ତ ଗୋଟେ ବଟଲରେ ଆପଣ ଏତେ ସୁନ୍ଦର ଭାବରେ ଆକୁ ସବୁ ସ୍ପୁନ୍କୁ ଏମିତି ଭାବରେ ସଜେଇକି ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।